ଅବସର ପରେ ନୂଆ ଦାୟିତ୍ବ, ଓଇଆରସି ଅଧ୍ୟକ୍ଷ ହେବେ ସୁରେଶ ଚନ୍ଦ୍ର ମହାପାତ୍ର। ଆସନ୍ତା ୨୮ରେ ସିଏସ ପଦରୁ ଅବସର ନେବେ ସୁରେଶ ମହାପାତ୍ର। ଶକ୍ତି ବିଭାଗ ପକ୍ଷରୁ ପ୍ରକାଶ ପାଇଲା ବିଜ୍ଞପ୍ତି। ଦାୟିତ୍ବ ଗ୍ରହଣ ଦିନଠାରୁ କାର୍ଯ୍ୟକାଳ ଅବଧି ଆରମ୍ଭ ହେବ। ଇଏ ବର୍ତ୍ତମାନ ସମୟର ବଡ଼ ସୂଚନା ସାମ୍ନାକୁ ଆସୁଛି। ଅବସର ପରେ ନୂଆ ଦାୟିତ୍ବ, ଓଇଆରସି ଅଧ୍ୟକ୍ଷ ହେବେ ସୁରେଶ ଚନ୍ଦ୍ର ମହାପାତ୍ର। ଆସନ୍ତା ୨୮ରେ ସିଏସ ପଦରୁ ଅବସର ନେବେ ସୁରେଶ ଚନ୍ଦ୍ର ମହାପାତ୍ର। ଶକ୍ତି ବିଭାଗ ପକ୍ଷରୁ ପ୍ରକାଶ ପାଇଲା ବିଜ୍ଞପ୍ତି। ଦାୟିତ୍ୱ ଗ୍ରହଣ ଦିନଠାରୁ କାର୍ଯ୍ୟକାଳ ଅବଧି ଆରମ୍ଭ ହେବ। ବଡ଼ ସୂଚନା, ଆସନ୍ତା ୨୮ରେ ସିଏସ ପଦରୁ ଅବସର ନେବେ ସୁରେଶ ମହାପାତ୍ର। ଶକ୍ତି ବିଭାଗ ପକ୍ଷରୁ ପ୍ରକାଶ ପାଇଲା ବିଜ୍ଞପ୍ତି। ଦାୟିତ୍ୱ ଗ୍ରହଣ ଦିନଠାରୁ ତାଙ୍କର କାର୍ଯ୍ୟକାଳ ଅବଧି ଆରମ୍ଭ ହେବ ଏବଂ ଇଏ ବର୍ତ୍ତମାନ ସମୟର ବଡ଼ ସୂଚନା ସାମ୍ନାକୁ ଆସୁଛି ଯେ ସୁରେଶ ମହାପାତ୍ରଙ୍କୁ ନୂଆ ଦାୟିତ୍ୱ ମିଳୁଛି। ଅବସର ପରେ ତାଙ୍କୁ ନୂଆ ଦାୟିତ୍ୱ ଦିଆଯାଇଛି। ଓଇଆରସିର ଅଧ୍ୟକ୍ଷ ହେବେ ସୁରେଶ ଚନ୍ଦ୍ର ମହାପାତ୍ର। ଏନେଇ ବିଜ୍ଞପ୍ତି ପ୍ରକାଶ ପାଇଛି। ଆସନ୍ତା ୨୮ରେ ସିଏସ ପଦରୁ ଅବସର ନେବେ ସୁରେଶ ମହାପାତ୍ର ଏବଂ ଶକ୍ତି ବିଭାଗ ପକ୍ଷରୁ ଏ ସମ୍ପର୍କରେ ବିଜ୍ଞପ୍ତି ପ୍ରକାଶ ପାଇଛି। ଦାୟିତ୍ୱ ଗ୍ରହଣ ଦିନଠାରୁ କାର୍ଯ୍ୟକାଳ ଅବଧି ଆରମ୍ଭ ହେବ।